ମହାରାଷ୍ଟ୍ର ରାଜନୀତି ଏବେ ସବୁଦିନ ସରଗରମ ହେବାରେ ଲାଗିଛି। ପ୍ରଥମେ ଶିବସେନାରେ ବିଭାଜନ ପରେ ଏନ୍ସିପିରେ ବିଭାଜନ ହୋଇଥିଲା। ରାଜ୍ୟ ରାଜନୀତିରେ ଅନେକ କଳ୍ପନା ଜଳ୍ପନା ଦେଖିବାକୁ ମଧ୍ୟ ମିଳୁଛି। ନିକଟରେ ରାଜ୍ୟ ରାଜନୀତିକୁ ନେଇ ଶିବସେନା ଉଦ୍ଧବ ଗୋଷ୍ଠୀର ମୁଖ୍ୟ ଉଦ୍ଧବ ଠାକରେ ନିଜ ମତ ରଖିଛନ୍ତି। ସେ ନିଜ ପ୍ରତିକ୍ରିୟାରେ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଯଦି ବିଜେପି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶ୍ରେୟ ନେଉଛି, ତେବେ ବାବରି ମସଜିଦ ଭଙ୍ଗା ଘଟଣାରେ କାହିଁକି ନିଜକୁ ଦୂରେଇ ରଖୁଛି? ସୂତ୍ର ଅନୁସାରେ ଉଦ୍ଧବ ବିଜେପି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା କଥା କହିଛନ୍ତି। କେବଳ ତାଙ୍କ ବାପା ବାଲା ସାହେବ ଠାକରେଙ୍କ ଆଶୀର୍ବାଦ ଓ ତାଙ୍କୁ ଭଲ ପାଉଥିବା ମହାରାଷ୍ଟ୍ରବାସୀଙ୍କ ପାଇଁ ସେ ଆଜି ପର୍ଯ୍ୟନ୍ତ ସକ୍ରିୟ ରହିଛନ୍ତି ବୋଲି ସେ କହିଛନ୍ତି। ଶିବସେନା ଉଦ୍ଧବ ଗୋଷ୍ଠୀର ମୁଖପତ୍ର ସାମ୍ନାରେ ଏହି କଥା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ ସାମ୍ନାର କାର୍ଯ୍ୟକାରୀ ସମ୍ପାଦକ ସଞ୍ଜୟ ରାଉତଙ୍କୁ ସାକ୍ଷାତକାର ଦେଇ ଏଭଳି ମନ୍ତବ୍ୟ ଦେଇଛନ୍ତି। ଉଦ୍ଧବ କହିଛନ୍ତି, ରାମ ମନ୍ଦିର ନିର୍ମାଣର ଶ୍ରେୟ ବିଜେପି ନେବା ଉଚିତ ନୁହେଁ। ସୁପ୍ରିମକୋର୍ଟଙ୍କ ପାଇଁ ରାମ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଛି। ଗତ ଗୁରୁବାର ମୁଖପତ୍ର ସାମ୍ନାରେ ପ୍ରକାଶିତ ଖବରରେ ଉଦ୍ଧବଙ୍କର ଏହି ମନ୍ତବ୍ୟ ସ୍ଥାନ ପାଇଛି। ସେ ନିଜ ସାକ୍ଷାତକାରରେ ଏନ୍ସିପି ନେତା ଅଜିତ ପାୱାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଅଜିତ ଶରଦଙ୍କ ବୟସ ଏବଂ ରାଜନୀତିରୁ ଅବସରକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହାକୁ ମୁଁ ସମର୍ଥନ କରୁନାହିଁ। ଆମେ ସବୁବେଳେ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବା ଆବଶ୍ୟକ ଏବଂ ସେମାନଙ୍କଠାରୁ ଆଶୀର୍ବାଦ ନେବା ନିହାତି ଜରୁରୀ। ଅଜିତ ଯାହା କହିଛନ୍ତି, ମହାରାଷ୍ଟ୍ରର ପରମ୍ପରା ଆମକୁ ସେହି ଶିକ୍ଷା ଦେଇନାହିଁ। ତେଣୁ ମୁଁ ଅଜିତଙ୍କ ମନ୍ତବ୍ୟ ସହ ଏକମତ ନୁହେଁ। ସେ ସିବିଆଇ, ଇଡି ଏବଂ ଆୟକର ବିଭାଗକୁ ମଧ୍ୟ ନିଜ ସାକ୍ଷାତକାରରେ ଟାର୍ଗେଟ କରିଛନ୍ତି। ଉଦ୍ଧବଙ୍କ ଏପରି ବୟାନ ପରେ ଏବେ ବିଜେପି, ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ଗୋଷ୍ଠୀରେ ହଲଚଲ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।